ଚିଲିକାରେ ଚାଲିଛି ଅବାଧ ବିଦେଶୀ ପକ୍ଷୀ ଶିକାର। ରାସ୍ତାକଡ଼ରେ ପଡ଼ିଛନ୍ତି ମଲା ବିଦେଶୀ ପକ୍ଷୀ। ପକ୍ଷୀ ମାଂସ 400ରୁ 500 ଟଙ୍କାରେ ବିକ୍ରି ହେଉଥିବା ଅଭିଯୋଗ। ଟାଙ୍ଗୀ ବନ୍ୟପ୍ରାଣୀ ରେଞ୍ଜରେ ବ୍ୟାପକ ପକ୍ଷୀ ଶିକାର ହେଉଥିବାର ଦୃଶ୍ୟ। ସକାଳୁ ସକାଳୁ ରାସ୍ତାକଡ଼ରେ ପଡ଼ି ରହିଛି ଶତାଧିକ ମୃତ ବିଦେଶୀ ପକ୍ଷୀର ମୃତଦେହ। ଟାଙ୍ଗୀ 16 ନମ୍ବର ଜାତୀୟ ରାଜପଥର ରତାମାଟି ଛକ ନିକଟ ଚାଷ ଜମିରେ ପଡ଼ିଛି ଶତାଧିକ ମୃତ ବିଦେଶୀ ପକ୍ଷୀ। ଶିକାରୀ ବିଷ ଦେଇ ଶିକାର କରିବା ପରେ ପକ୍ଷୀଙ୍କ ମୃତ ଶରୀର ପଚିଯିବାରୁ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଆଜି ଭୋର ସମୟରେ ଏକ ଟାଟା ଏସି ଗାଡ଼ିରେ ମୃତ ବିଦେଶୀ ପକ୍ଷୀଙ୍କ ଶବକୁ ଫୋପଡ଼ା ଯାଇଥିବା ଜଣାପଡ଼ିଛି। ଗୋଟେ ପଟେ ବନ୍ୟପ୍ରାଣୀ ବିଭାଗ ରାତିରେ ରାସ୍ତାକଡ଼ ଢାବାଗୁଡ଼ିକରେ ଚଢ଼ାଉ କରିଥିବା ବେଳେ ଅନ୍ୟପଟେ ଶତାଧିକ ନିରୀହ ବିଦେଶୀ ପକ୍ଷୀ ଶିକାରୀଙ୍କ କବଳରେ ପଡ଼ି ପ୍ରାଣ ହରାଉଛନ୍ତି। ଆଗକୁ ନୂଆବର୍ଷ ଆସୁଥିବାରୁ ଲୋକେ ଚିଲିକା ପକ୍ଷୀ ମାଂସ ପ୍ରତି ବେଶ୍ ଆଗ୍ରହ ଦେଖାଉଛନ୍ତି। ଗୋଟାଏ ପକ୍ଷୀ ମାଂସ 400ରୁ 500 ଟଙ୍କାରେ ବିକ୍ରି ହେଉଥିବା କୁହାଯାଉଛି। ଫଳରେ ଲୋଭରେ ପଡ଼ି ଶିକାରୀ ପକ୍ଷୀ ମାଂସ ଚାଲାଣ କରୁଛନ୍ତି। ଏଭଳି ଚୋରା ଚାଲାଣକାରୀଙ୍କୁ ସାବାଡ଼ କରିବାରେ ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ଅସମର୍ଥ ହୋଇପଡ଼ିଥିବା ମନେ ହେଉଛି। ତେବେ ଏନେଇ ଟାଙ୍ଗୀ ବନ୍ୟପ୍ରାଣୀ ରେଞ୍ଜ ଅଧିକାରିଣୀ ଚୂଡ଼ାରାଣୀ ମୁର୍ମୁଙ୍କୁ ପଚାରିବାରୁ ସେ ମାତ୍ର 30 ଗୋଟି ମୃତ ପକ୍ଷୀଙ୍କ ଶବ ପଡ଼ିଥିବାର କହିଛନ୍ତି ଏବଂ ଘଟଣାର ତଦନ୍ତ ଜାରି ରହିଥିବା ସେ କହିଛନ୍ତି। ରାସ୍ତା ପାର୍ଶ୍ୱରେ ପଡ଼ି ରହିଛନ୍ତି ଗଦା ଗଦା ମୃତ ବିଦେଶୀ ପକ୍ଷୀ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗର ବଡ଼ ପୋଖରିଆ ଛକ ନିକଟ ରତାମାଟି ଛକରେ ଏହି ମୃତ ବିଦେଶୀ ପକ୍ଷୀ ପଡ଼ି ରହିଛନ୍ତି। ତେବେ ଘଟଣାସ୍ଥଳରେ ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏକା ସାଙ୍ଗରେ ଏତେ ସଂଖ୍ୟକ ପକ୍ଷୀଙ୍କ ମୃତ୍ୟୁ କିଭଳି ହେଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିଏ ଏତେ ସଂଖ୍ୟକ ପକ୍ଷୀଙ୍କୁ ଶିକାର କରିଛି, ସେ ନେଇ ବନ୍ୟପ୍ରାଣୀ ବିଭାଗ ଖୋଳତାଡ଼ କରୁଛି। ଟାଙ୍ଗୀରୁ ବ୍ୟୁରୋ ଚିଫ୍ ସୂର୍ଯ୍ୟନାରାୟଣ ନାୟକଙ୍କ ରିପୋର୍ଟ, newsonodia.in।